ସପିଂ ଫପିଂ ସଇଲା। ଅମ୍ବି ପାଇଁ ମାଇକଲ କୋର୍ସ ବ୍ୟାଗ୍ ଗଲାଣି। ସକାଳେ ଆଇଫୋନ୍ ତ କିଣିଛନ୍ତି। ଅବିକା ନାଇଗ୍ରା ଯେହେତୁ ଆସିଛୁ, ବିନା ନାଇଗ୍ରା ଫଲ୍ସ ଦେଖିକି କେମିତି ବାହାରିବା? ରାଜେଶ ରାତିରେ ବି ଦେଖିନି, ସିଏ ବି ଟିକେ ଦେଖିବ। ଗୋଟେ ଟୁର୍ ନେଇଯିବା ନାଇଗ୍ରା ଫଲ୍ସର। ଆଉ କେମିତି କ'ଣ ଦେଖାଯାଉଛି ରାତିରେ ଲାଇଟ୍ ଫାଇଟ୍ ଲାଗିକି ପୁରା ଘୋଘା। ଆଉ ଚାଲନ୍ତୁ। ବଢ଼ିଆ ଲାଗିବ ସାଇଡ୍। ଏଇ ଯୋଉ ଏଇଠି ଦେଖ, ଏଇ ଯୋଉ ବ୍ରିଜଟା ନେଇ ସେଇଟା ତଳକୁ ତଳକୁ ତଳକୁ। ଏଇ ବ୍ରିଜଟା କ୍ରସ୍ କଲେ ସେପଟେ USA, left ସାଇଡ଼୍ରେ କାନାଡ଼ା, ରାଇଟ୍ ସାଇଡ଼୍ US। ଆଉ ଚାଲ ଚାଲି ଚାଲି ଗୋଟେ ଯିବା ରାଉଣ୍ଡ ଦେଖିବା। ମାହୋଲଟା ପୁରା ଅଲଗା ପ୍ରକାର ହେଇଛି ଆଜି ନାଇଁ?
ହୁଁ।
ପୁରା ସଜେଇଛନ୍ତି ଅଲଗା ପ୍ରକାର। ଏଇଟା ଉପରକୁ ବି ଯାଉଛନ୍ତି ନା ଲୋକ।
ହୁଁ।
ମାନେ CN ଟାୱାରଟା କ'ଣ ସେ ଗୋଲ ଗୋଲ ବୁଲିବା ପାଇଁ ତଳକୁ ଆସେ। ଏଇଟା ଏମିତି ଅଛି ଲିଫ୍ଟ ଭଳିଆ। ସେଇଟା ହେଲା US ସାଇଡ଼୍ର ଗଲା ନାଇଗ୍ରା ଫଲ୍ସ, ଏପଟେ କାନାଡ଼ା ସାଇଡ଼୍ରେ ଆସିଗଲା। US side ଚୁନ୍ଦୁରୁଟା, କାନାଡ଼ା ସାଇଡ଼୍ର ପୁରା ଘୋଘା। କେମିତି ହେଇଛି ରାଜେଶ?
ବଢ଼ିଆ ବଢ଼ିଆ ହେଇଛି।
ସେପଟେ ହୋଲି ଖେଳ ଚାଲିଛି, ବହୁତ ଚେଞ୍ଜ ଅଛି। ନାଇଗ୍ରାର ଏଇଟା ଥିଲା ଆମ ସର୍ଟ ଘୋଘା ବୁଲାବୁଲି ଟିକେ ହେଲା। ଆଉ ରାତି ଭ୍ୟୁଟା ଦେଖିଲୁ କାନାଡ଼ା US ସାଇଡ଼୍ର। ଆଉ ରାଜେଶ ଦେଖିନଥିଲା ତ ସିଏ ଟିକେ ଦେଖିଦେଲା। ବାକି ପିଲା ଆମର ଗାଡ଼ିରୁ ବାହାରିବାକୁ ଇଚ୍ଛା କଲେନି। ଅଲରେଡ଼ି 12-14 ଥର ନାଇଗ୍ରା ବୁଲି ଘର ହେଇଗଲାଣି ଏପଟେ। ଠିକ୍ ଅଛି, ବାହାରିବା ବି। ଅମ୍ବିଙ୍କୁ ସରପ୍ରାଇଜଟା ଦେବା, ଦେଖିବା କେମିତି ତାଙ୍କ ରିଆକ୍ସନ୍ ହେଉଛି। MK ବ୍ୟାଗ୍ଟା ଦେଖିଲା ପରେ ତାଙ୍କୁ ବହୁତ ଦିନ ଇଚ୍ଛା ଥିଲା। ଠିକ୍ ଅଛି, ରିଆକ୍ସନ୍ ଭିଡ଼ିଓଟା କ୍ୟାପଚର୍ କରିବା ଆଉ ଚାଲନ୍ତୁ। ପଶିଲି ଲିଫ୍ଟରେ, ଯିବା ଉପରକୁ। ଅମ୍ବିଙ୍କୁ ସରପ୍ରାଇଜଟା ଦେବା, ଲୁଚେଇକି ଦିଏ ପଛରେ ଗିଫ୍ଟଟା। ଦେଖିବା କେମିତି କ'ଣ ରିଆକ୍ସନ୍ ରହୁଛି। ମୋତେ ଲାଗୁଛି ସରପ୍ରାଇଜ୍ ହେଇଯିବ, କ'ଣ ମାନେ ତାଙ୍କର ଦୁଇଟା ଫେଭରେଟ୍ ଜିନିଷ ତ ମିଳିଯାଇଛି। ଗୋଟେ ତ ସକାଳୁ ସକାଳୁ ଆଇଫୋନ୍ଟା ମିଳିଯାଇଛି, ସେ ତ ସରପ୍ରାଇଜ୍ ହେଇଗଲା ସେଇଠି, ଅଲଗା ପ୍ରକାର ପୁରା ସକ୍ରେ ପଳେଇଥିଲେ। ତାପରେ ଅବିକା ମାଇକଲ କୋର୍ସ ଦେଖିକି ମୋତେ ଲାଗୁଛି ତାଙ୍କ ଦିନଟା ସେଟ୍ ହେଇଯିବ, ଅଲ୍ ସେଟ୍। ରାତିରେ ଆରାମରେ ନିଦ ହେବ ତାଙ୍କୁ। ଦେଖିଏ କବାଟଟା ବାଡ଼ାଏ। ଅମ୍ବି, ଲୁଚେଇ ଦେବା। ଅମ୍ବି, ବାବା, ନିଦ ବହଳରେ ଅମ୍ବି ପୁରା ଅଲଗା ପ୍ରକାର। ତମ ପାଇଁ second surprise of the day ଧର।
ଏଡେ ବଡ଼ ବ୍ୟାଗଟା।
ମାଇକଲ କୋର୍ସ ବ୍ୟାଗ୍, ଆଉ ବଡ଼ ତ ହବ।
ଏଡେ ବଡ଼।
ପଶିଛି ଆହୁରି ଜିନିଷ, କିନ୍ତୁ ସେ ବ୍ୟାଗଟା ସେଇଭଳିଆ ଦେଇଛି। ଆଉ ନେଇଛ ବ୍ରାଣ୍ଡେଡ୍ ପର୍ସ ଅମ୍ବି ଗୋଟେ। ଅମ୍ବି, କେମିତି ରିଆକ୍ସନ୍ କ'ଣ କୁହ? ଆଜି ହେଲେ ତ ଆଜି କ'ଣ କଲେ, ଏଇ ଦିନଟାକୁ ମୁଁ ଘୋଷିତ କରିଦେଇଛି ଅମ୍ବି ଡେ। ଅମ୍ବି ଡେ ଆଜି। ତମର ଗୋଟେ ଝଟକାରେ ଦୁଇଟା ଖ୍ୱାଇସ୍ ପୁରା କଲା ତମ ହଜବେଣ୍ଡ, ଆଉ କ'ଣ ଟେନସନ୍ କୁହ? Life set. ନିଦରୁ ଉଠିକି ଆଇଛନ୍ତି, ବ୍ୟାଗ୍ ପର୍ସ ଚିନ୍ତା ନାହିଁ, ବ୍ୟାଗ୍ ଦେଖିକି ଅମ୍ବି ଘାଇଲା ହେଇଗଲେଣି। ଲାଇଟ୍ଟା ଟିକେ ଲଗେ, ସେ ଲାଇଟ୍ଟା ଲଗଉନ। ରୁହ ରୁହ ରୁହ, ଲାଇଟ୍ଟା ଟିକେ ଲଗାଏ। ତମର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଆଜି। ହଁ ଭାଇ, ବାପ, କେମିତି ଲାଗୁଛି? କ'ଣ ହେଇଛି?
ବଡ଼ ଦେଖାଯାଉଛି ତ, ସତରେ ଜଣା ପଡୁନଥିଲା ଏଇଟା ବଡ଼ ଅଛି ତ।
ଖୁସି? ଏଁ ଏଇ ଖୁସି ତ? ରେଡି।
ଭାଇ ସାହାବ!
ୟାର ହ୍ୟାଣ୍ଡେଲ ଦେଇଛି।
କୋଉ ହ୍ୟାଣ୍ଡେଲ?
ସାଇଡ଼ରେ।
ଦେଖୁନ କ'ଣ ଦେଇଛି କ'ଣ ନାହିଁ। ଦୁଇ ତିନିଟା କମ୍ପାର୍ଟମେଣ୍ଟ ତ ଥିଲା ତା ଭିତରେ।
ଏଇଟା ବି କାଫି ବଡ଼ ଅଛି।
ହଁ ବା।
ପୁରା ସ୍ପେସ୍ ଅଛି ଆର। ବଡ଼ ସ୍ପେସ୍ ଅଛି।
ହଁ ବା, ତମ ବଡ଼ ବ୍ୟାଗ୍ କହିଥିଲ ଆଉ। ଏ ଡବଲ୍ ଚେନ୍ ଅଛି ମୁଁ ଭିତରେ ତ, ତଳେ ତ ଭିତରେ ଗୋଟେ ଚେନ୍ ନାହିଁ କି ତାର? ଅଛି ବା ଏଇଠି। ଏଇଟା କ'ଣ ଚେନ୍ ଏବେ?
ଓ, ଏଇଟା ତ ଭିତରେ ତାର।
ହଁ, ସେଇଆ ତ। ଆଉ କେମିତି ଲାଗିଲା ଆଜି ତମର ଅମ୍ବିଟା ଘୋଷିତ ଯେଉଁ ଘୋଷିତ କଲେ, ସେଇଟା ଠିକ୍ ତ ହେଇ? ହଁ, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ସାଙ୍ଗରେ ମାଇକେଲ କ୍ରୁକ୍ସ ହେଲା, ଖୁସି ତ ଆଜ୍ଞା?
ଏଲଭି ସହିତ ତାହେଲେ ହେଇଥାନ୍ତା ଅମ୍ବିଡି।
ଆରେ ଭାଇ, ରହିଯାଅ, ଥମିଯାଅ। କୁହନ୍ତିନି, ସ୍ତ୍ରୀ ମାନଙ୍କୁ ଯେତିକି ଦେଲେ ଶାନ୍ତି ନାହିଁ, ଖୁସି ନାହିଁ। ରେଡି ରେଡି ହେଲା। ଆଜିର ବ୍ଲଗ୍ ଏଇଠି ରଖିଲି। ଆଜି ଅମ୍ବିଡେର ସେଲିବ୍ରେସନ୍ ଏତିକି ଥାଉ। ତାଙ୍କ ଆଇଫୋନ୍ର ରିଭ୍ୟୁ ସେ ୟୁଜ୍ କଲା ପରେ ପରେ ଦେବେ। ମାଇକଲ କ୍ରୁକ୍ସର ବି ରିଭ୍ୟୁ ଦେବେ, କ'ଣ ପର୍ସଟା କେମିତି ଲାଗିଲା ତାଙ୍କୁ ପୁରା ଭଲ ରିଭ୍ୟୁ ଦେବେ। ଠିକ୍ ଅଛି, ମୋତେ ତ ପୁରା ନିଦ ଲାଗିଲାଣି, ରାତି 1ଟା ହେଲାଣି, ଚାଲି ଶୋଇବି। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ବଢ଼ିଆ ବୁଲୁଛ ଆଜି ଆଉ।
ଜୟ ଜଗନ୍ନାଥ, ବାଏ ବାଏ। ହଁ, ଯିବା ଆଗରୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓଟା ସେୟାର କରିବା ଆଉ ଲାଇକ୍ କରିବା ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।